ନାଁ କାଳେ ସାଙ୍ଘାତିକ ଅଭିଯୋଗ ମେଫେୟାରର ଯିଏ ଅଛନ୍ତି ସିଏ।
ଦେଖନ୍ତୁ, କଥା ହେଉଛି 6 ସେକେଣ୍ଡ ଗୋଟେ ଝିଅକୁ ଅବ୍ୟୁଜ୍ ତରିକାରେ ବା ଭୁଲ ନଜରରେ ଅନେଇବାଟା ଭୁଲ। ଏଇଠି ଯଦି ଏତେ ବଡ଼ ସେକ୍ସୁଆଲ ହାରାସମେଣ୍ଟର ଜିନିଷଟା ଆସୁଛି, ବହୁତ ବଡ଼ ସଂସ୍ଥା ଆଜ୍ଞା, ଯଦି ସେକ୍ସୁଆଲ ହାରାସମେଣ୍ଟ ଭଳିଆ ସାଙ୍ଘାତିକ ଅଭିଯୋଗ ଯଦି ଆସିପାରୁଛି, ସମସ୍ତେ ଚୁପ୍ କାହିଁକି? ପଶ୍ କମିଟିରେ ଆଙ୍କର ତିନି ତିନି ଜଣ ମେଲ୍ ଅଛନ୍ତି, ଫିମେଲ୍ କାହିଁକି ନାହାନ୍ତି? ପଶ୍ କମିଟି 61 ଡେଜ୍ ହେଲା କରୁଛି କ'ଣ? ଓଲଟା ରାଦର ଝିଅକୁ ବାହାର କରିଦିଆଗଲା ପୁରା ଏଣ୍ଟାୟାର। ତ ମୁଁ କହିବି, ଆସାମର ଝିଅ, ଆସାମ୍ ମାଟିର ଝିଅ ଏଇ ଓଡ଼ିଶା ମାଟିରେ ଯଦି ନ୍ୟାୟ ପାଇବନି, ଆମେ ଯଦି ମହିଳାଙ୍କୁ ନ୍ୟାୟ କଥା କହୁଛେ, ନ୍ୟାୟ ମିଳିବ ନାହିଁ, ତାହେଲେ ମାନେ କ'ଣ ଆଉ ଏକ୍ସପେକ୍ଟେଡ଼ ହିଁ କ'ଣ? ତ ଏଇ ଲଢ଼େଇ, ଯିଏ କମ୍ପ୍ଲେନ୍ କରିବ ସିଏ ଚାକିରିରୁ ବହିଷ୍କୃତ ହେଇକି ରାସ୍ତାରେ ବସିବ, ଆଉ ଯାହା ନାଁରେ ହେବ ସିଏ ଏସି ରୁମ୍ରେ ବସିବ। ଏଇଠି ନିର୍ମଳ ଶତପଥୀ ସାର୍ ଏକ୍ସ ସିପି ଅଛନ୍ତି। ସାର୍ କହୁଛନ୍ତି ମିଡ଼ିଆରେ ବାଇଟ୍ ଦେଲ, ମିଡ଼ିଆକୁ କହିଲେ ଆଉ ନ୍ୟାୟ କାହିଁ ପାଇବ? ଏକ୍ସ ସିପି ଏଇଠି ଅଛନ୍ତି, ସିକ୍ୟୁରିଟି ଇନଚାର୍ଜ, କାଲି କହିଲେ ବଦମାସ ଝିଅ ଚାକିରିରୁ ବାହାରିବନି ଆଉ କ'ଣ ହବ? ଭାବନ୍ତୁ, କାହାକୁ ବଞ୍ଚଉଛନ୍ତି ଆଉ କାହିଁକି ବଞ୍ଚଉଛନ୍ତି, କ'ଣ ପାଇଁ ବଞ୍ଚଉଛନ୍ତି? ମାନେ ସେ କିଏ ଗଜପତି, ତାକୁ ବଞ୍ଚଉଛ? ହଁ? ମାନେ ରେପିଷ୍ଟକୁ, ଯିଏ ହାରାସ ବି କରୁଛି ତାକୁ ବଞ୍ଚେଇବ, ତାକୁ ବଞ୍ଚେଇକି ତମେ ଚାକିରି ରଖିବ, ତାକୁ ପୋଷିବ, କାହିଁକି ପୋଷୁଛ? ଆଉ ଗୋଟେ ସାଙ୍ଘାତିକ କଥା ଶୁଣନ୍ତୁ। ଯେତେବେଳେ ଆମେ ପଚାରିବାକୁ ଯାଇଥିଲୁ, ଗୁଣ୍ଡା ପଶିକି ରଖିଛନ୍ତି। ଯେହେତୁ ସିପି, ଏକ୍ସ ସିପି ରଖିଛନ୍ତି, ଭଲ ଟ୍ରେନିଂ ଦେଇଥିବେ, ସେମାନେ ଭିତରେ ପଶିଲା ମାନେ ବାହାରକୁ ଛାଡ଼ୁନାହାନ୍ତି, ତମେ ବାହାରକୁ ଯାଇପାରିବନି, ଡିଟେନ୍ କରିକି ରଖୁଛନ୍ତି। ସିକ୍ୟୁରିଟି ଗାର୍ଡଙ୍କର ଗୁଣ୍ଡା ରଖିଛନ୍ତି, ଭିତରକୁ ପଶିଲା ମାନେ ବାହାରକୁ ଆସିପାରିବନି। ସାଙ୍ଘାତିକ ପରିସ୍ଥିତି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍କୁ ଯାଇ କଥାଟା ପହଞ୍ଚିବ ଆଉ ନ୍ୟାୟ ମିଳିବ ସେ ଝିଅଟିକୁ। ଏମିତି ନ ହଉ, ଆତ୍ମହତ୍ୟା ନ କରିଦଉ ଏଇ ଝିଅଟା।
ମେଫେୟାର ଆଉ ବି ଦୁର୍ନୀତି ଚାଲିଛି ତା ଭିତରେ କି ଜଣାପଡ଼ୁନି?
ନିହାତି ଝିଅ କହିବା କଥା, ବହୁତ ଝିଅ ହାରାସ ହେଉଛନ୍ତି ଆଜ୍ଞା। ସିଏମଡି ସାର୍ଙ୍କ ଯାଇ ଖବରଟା ଯିବା କଥା ନିହାତି ଭାବେ।
Thank you.